ଚାଷୀଙ୍କ ଟ୍ରାକ୍ଟର ରାଲି ବେଳେ ହିଂସା ଘଟଣା ତଦନ୍ତ ପାଇଁ ଏସ୍ଆଇଟି ଗଠନ କରିବ ଦିଲ୍ଲୀ ପୋଲିସ। ଉପଦ୍ରବୀଙ୍କ ବିରୋଧରେ 22ରୁ ଅଧିକ ମାମଲା ରୁଜୁ। ସେପଟେ ପରବର୍ତ୍ତୀ ପଦକ୍ଷେପ ପାଇଁ କିଷାନ ମଜଦୁର ସଂଘର୍ଷ କମିଟି। ଆଜି ପରୀକ୍ଷା ଦର୍ପଣ ପୁସ୍ତକର ଉନ୍ମୋଚନ କରିବେ ଗଣଶିକ୍ଷା ମନ୍ତ୍ରୀ। ମ୍ୟାଟ୍ରିକ ପରୀକ୍ଷା ଦେବାକୁ ଥିବା ପିଲାଙ୍କୁ ମିଳିବ ମାଗଣା ଟେଷ୍ଟ ପେପର। ଏଥର ପରୀକ୍ଷା ଦେବେ 6,20,508 ଜଣ ଛାତ୍ରଛାତ୍ରୀ। ସମ୍ଭାବ୍ୟ ପ୍ରଶ୍ନ ଓ ଉତ୍ତରକୁ ନେଇ ପ୍ରସ୍ତୁତ ପରୀକ୍ଷା ଦର୍ପଣ। କଟକ ଟାଙ୍ଗିରୁ ଆସିଲା ଦୁର୍ଘଟଣା ଛାତିଥରା ଚିତ୍ର। ଡ୍ରିଲ୍ କ୍ଲାସ୍ ସାରି ଫେରୁଥିବା ବେଳେ କଲେଜ ଛାତ୍ରୀଙ୍କ ଉପରେ ମାଡ଼ିଗଲା ଟ୍ରକ୍। ସିସିଟିଭିରେ କଏଦ ଆକ୍ସିଡେଣ୍ଟର ଲାଇଭ୍ ଭିଡିଓ। ଟ୍ରକ୍ ଚାଳକ ଅଟକ। ଅନୁଗୁଳ ଛେଣ୍ଡିପଦା ବନାଞ୍ଚଳ ସରପାଳ ଗାଁରେ ଦନ୍ତାହାତୀ ଆତଙ୍କ। ଘରେ ପଶି ଭାଙ୍ଗିଲା ଆସବାବପତ୍ର, ଖାଇଲା ପନିପରିବା, ଧାନ, ଚାଉଳ। ହାତୀ ଘଉଡ଼ାଇବା ପାଇଁ ଗ୍ରାମବାସୀଙ୍କ ଦାବି। ଏବଂ ଆଜିଠୁ ପୁଣି ଆରମ୍ଭ ହେଲା ଶ୍ରୀମନ୍ଦିର ସେବାୟତଙ୍କ କୋଭିଡ ଟେଷ୍ଟ। ଦୈନିକ 50 ଜଣଙ୍କର ହେବ ଆରଟିପିସିଆର ଟେଷ୍ଟ। ମୋଟ 2500 ସେବକ, 500 କର୍ମଚାରୀଙ୍କର କରାଯିବ କୋଭିଡ ଟେଷ୍ଟ।